ପ୍ରତିବର୍ଷ ଆଇପିଏଲ୍ ହେଇପାରିବ। 5 ବର୍ଷ ନିର୍ବାଚନ, 5 ବର୍ଷ ନିର୍ବାଚନ। ନୋଟିଫିକେସନ ଆସିଲା 2022 ସରିଲା। ଯେଉଁ ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବ କହିକି ଗାଦିକୁ ଆସିଥିଲା, ଆଜି ଅବସ୍ଥା କ'ଣ? ପାଟନାକୁ ଆପଣ ଦେଖନ୍ତୁ, ପ୍ରୟାଗରାଜ ୟୁପିରେ ଆପଣ ଅବସ୍ଥା ଦେଖନ୍ତୁ। ଛାତ୍ରଟିଏ ପାଠ ପଢ଼ିବ, ସାଧାରଣ ଗରିବ ଘରର ପରିବାର ପିଲାଟି ହିଁ ରେଲୱେ ପାଇଁ ଆପ୍ଲିକେସନ ଭରିଥାଏ ଏବଂ ତାର ଗୋଟେ ଆଶା ଥାଏ ଯେ ମୁଁ ସରକାରୀ ଚାକିରିଟିଏ କରିବି। ସେଥିପାଇଁ +2 କରିବ, ଗ୍ରାଜୁଏସନ କରିବ, ବାହାରେ ଯାଇ କୋଚିଂ ନେବ, ବାହାର ଲଜରେ ବା ରୁମ୍ ନେଇକି ରହିବ, ଯେଉଁ କଷ୍ଟ ସେ କରିବ। ସେତେବେଳେ ନୋଟିଫିକେସନ ବାହାରିବା ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ନୋଟିଫିକେସନ ବାହାରିଲା ପରେ ବାବୁଙ୍କର ନିଦ ଭାଙ୍ଗିବ କେବେ ସେମାନେ ଏକ୍ଜାମ ପାଇଁ ପୁଣି ଡେଟ୍ ଧାର୍ଯ୍ୟ କରିବେ। ଡେଟ୍ କଲାବେଳେ ଆପଣ ଦେଖୁଥିଲେ, ତାଙ୍କ ଯେଉଁ ତାଙ୍କ ଲିଡରଟି କହୁଥିଲା 15 ଦିନ ଏକ୍ଜାମ ଅଛି, ସେ ପୁଣି ନୂଆ ନିଷ୍ପତ୍ତି କ'ଣ ନେଲେ ନା 2ଟା ଏକ୍ଜାମ କରାଯିବ ଗ୍ରୁପ୍ ଡିରେ। ଚତୁର୍ଥ ଶ୍ରେଣୀର ଗୋଟେ ଚାକିରି ପାଇଁ 2ଟା ଏକ୍ଜାମ କରାଯିବ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଅମିତ ଶାହଙ୍କର ପୁଅ କେତେଟା ଏକ୍ଜାମ ଦେଇକି ବିସିସିଆଇର ପ୍ରେସିଡେଣ୍ଟ ହେଇଛି?
ବାह, ବଢିଆ ବଢିଆ।
ତା ପାଖରେ ମେରିଟ୍ ଅଛି, ତା ପାଖରେ ମେରିଟ୍ ଅଛି, ସେ ପାସ୍ କରୁଛି, ତାକୁ କିନ୍ତୁ ଚାକିରି ଦିଆଯାଇ ପାରିବ ନାହିଁ। ଆମେ ଦେଖୁଛୁ ସରକାରଙ୍କର ମନସା କ'ଣ ଅଛି। 2019ରେ ଇଲେକ୍ସନ ଥିଲା, ପୋଷ୍ଟିଂ କାଢିଲେ, ବର୍ତ୍ତମାନ ତାକୁ ଗଡ଼େଇ ଗଡ଼େଇ ନେଇଛନ୍ତି। ପୁଣି ଯେତେବେଳେ 24ରେ ଇଲେକ୍ସନ ହେବ, ବାବୁଙ୍କର ପୁଣି ନିଦ ଭାଙ୍ଗିବ। ସେ ଜାଣିବା ଦରକାର, ଗାନ୍ଧୀଙ୍କର ଦେଶରେ ଗାନ୍ଧୀଙ୍କର ଶାନ୍ତିକୁ ଯଦି ଆମେ ଦେଖିଛୁ, ଭଗତ ସିଂଙ୍କର କ୍ରାନ୍ତିକୁ ବି ଆମେ ଦେଖିଛୁ। ଯୋଉ କଥା ପାଟନାର ପିଲା ଆପଣ ଦେଖିବେ, ଘରେ ପଶିକି ହଷ୍ଟେଲ ରୁମକୁ ବାଡେଇକି ମା ଭଉଣୀଙ୍କର ନାଁ ନେଇକି ତାକୁ ଗାଳି କରିଛନ୍ତି ଆରପିଏଫ ପୋଲିସ ବାଲା। ଆମେ ମଧ୍ୟ ତାକୁ କହିବା ପାଇଁ ଯାଉଛୁ, ଆପଣଙ୍କର ବେଶୀ ସମୟ ମଧ୍ୟ ନୁହେଁ, ଆପଣଙ୍କ ପିଲା ବି କାଲିକୁ ଏକ୍ଜାମ ପ୍ରିପେୟାର ହବ। ଆପଣ ଯୋଉ ଲାଠିରେ ବାଡଉଛନ୍ତି ଏ ଦେଶର ଭବିଷ୍ୟତ ମାନଙ୍କୁ, ଆପଣଙ୍କ ପିଲାକୁ ବି କାଲି ସେ ଲାଠିରେ କିଏ ବାଡଉଥିବ। ତେଣୁ ଏ ଲଢେଇ ସମସ୍ତଙ୍କୁ ମିଶିକି ଲଢେଇବା ପଡିବ। ଏ ଦଳ କୌଣସି ବ୍ୟକ୍ତିର କଥା ନୁହେଁ, ଏ ଦେଶର କଥା। ରେଲୱେ ଏସବୁ କଥା କାହିଁକି ହଉଛି? ରେଲୱେର ପ୍ରାଇଭେଟାଇଜେସନ ହବ, ଅମ୍ବାନୀ ଆଦାନୀ ହାତରେ ଦେଶର ସବୁ ସମ୍ପତ୍ତି ବିକ୍ରି କରିଦିଆଯିବ। ପ୍ରାଇଭେଟ ସଂସ୍ଥା ହାତକୁ ଗଲେ ଏଇ ଯୋଉ ପିଲାମାନେ ଅଛନ୍ତି ଆସ୍ପିରାଣ୍ଟ, ଏମାନଙ୍କ ଚାକିରିର କୌଣସି ଟର୍ମ ଆଣ୍ଡ କଣ୍ଡିସନ ରହିବ ନାହିଁ। ଇଚ୍ଛା ହବ ରଖିବେ, ଇଚ୍ଛା ହବ କାଢିବେ। ରେଲୱେ ଆଉ ସରକାରଙ୍କର ସମ୍ପତ୍ତି ହେଇ ରହିବ ନାହିଁ। ସେଥିପାଇଁ ସେ ଚାହୁଁଛନ୍ତି ଯେତେ କମ ପିଲା ଏକ୍ଜାମ ଦେବେ, ଯେତେ କମ ପିଲାଙ୍କ ମନ ଇଚ୍ଛା। ବିଲକୁଲ ହଉଛି। ଆପଣ ଏବେ ଦେଖିବେ, 31 ଜଣ ପିଲା ଲୋକଙ୍କୁ ସେ ବିନା ଏକ୍ଜାମରେ, ୟୁପିଏସସିର ବିନା ଏକ୍ଜାମରେ ଆଇଏଏସ୍ ପାଇଁ ଯୋଉ ପଦବୀ, ସଚିବ ହୁଅନ୍ତୁ, ସହସଚିବ ହୁଅନ୍ତୁ, ତାକୁ ସେମାନେ ସିଲେକ୍ଟ କରିଛନ୍ତି। କୋଉ ବେସିସରେ? କୋଉ ବେସିସରେ ଆମେ ପଚାରିବା ପାଇଁ ଚାହୁଁଛୁ। ତେଣୁ ଆମ କହିବା କଥା ହେଲା, ଏମାନଙ୍କର ଯୋଉଥିରେ ମୁନାଫା ଅଛି, ଯୋଉଥିରେ ଧର୍ମ ଜାତି ନାଁରେ ରାଜନୀତି କରିହବ, ସେମାନେ ସେ ରାଜନୀତି କରିବେ। ଆମେ କହିବା ପାଇଁ ଚାହୁଁଛୁ, ବେରୋଜଗାରୀର ଟ୍ୟାଗ ଲାଗିଥିବା ପିଲାର କୌଣସି ଧର୍ମ କି ଜାତି ନଥାଏ। ତା ପାଖରେ କେବଳ ଭୋକିଲା ପେଟ ଥାଏ ଆଉ ପକେଟରେ ପଇସା ନଥାଏ। ତେଣୁ ଯେତେବେଳେ ଭୋକ ଲାଗିବ, ଡିମାଣ୍ଡ ଦେଖନ୍ତୁ, ଡିମାଣ୍ଡ ଯାହାର ରହିଛି, ଆପଣ 2019ରେ କାଢିଲେ ନୋଟିଫିକେସନ ଏନଟିପିସିର ଏକ୍ଜାମ ପାଇଁ। ଯୋଉ କଥା କହୁଛନ୍ତି, ଇଣ୍ଟରମିଡିଏଟ୍ ଏବଂ ଗ୍ରାଜୁଏସନ ପାଇଁ ଗୋଟେ ପ୍ରକାର ରହିଲା ଆପଣଙ୍କର ଏକ୍ଜାମର କ୍ୱେଶ୍ଚିନ୍। ଗ୍ରାଜୁଏସନ ପିଲା ଯୋଉ ଭଳିଆ ଦେବେ ଏକ୍ଜାମ ସେଇ କ୍ୱେଶ୍ଚିନ୍ ଉପରେ, ଇଣ୍ଟରମିଡିଏଟ୍ ପିଲା, +2 ଲେବୁଲର ପିଲା ସେଇଭଳିଆ ଦେବେ। କଟଅଫ୍ ପୁଣି ଇଣ୍ଟରମିଡିଏଟ୍ଙ୍କର ଅଧିକା ନିଆହେଇଛି, ଗ୍ରାଜୁଏସନର କମ୍ ନିଆହେଇଛି। ଏବଂ ଯୋଉ କଥା କୁହାହେଇଛି ଯେ ଏତିକି ପିଲାଙ୍କୁ କ୍ୟାଣ୍ଡିଡେଟକୁ ଆମେ ଚୟନ କରିବୁ, 20% ଗୋଟେ ନେବ ବୋଲି କୁହାହେଇଛି, ସେ ରୋଲ ନମ୍ବର ସିଲେକ୍ଟ କରିଛନ୍ତି, 20% ରୋଲ ନମ୍ବର। ମୁଁ ବୁଝିପାରୁନି କୋଉ ମାନେ କେତେ ବୁଦ୍ଧିମାନ ଲୋକ ସେ ଡିସାଇଡ୍ କରିଛି ଯେ ଆପଣ ମନେକର ଗୋଟେ ପିଲା ଚାରିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିଛି, ସେ ଗୋଟେ ପିଲା ଚାରିଟା ଯାକ ପୋଷ୍ଟ ପାଇଁ ପଳେଇବ। ବର୍ତ୍ତମାନ ସେ ନେଇଯିବେ ଆପଣ, ଆଉ ପର ଏକ୍ଜାମ ହବ, କିନ୍ତୁ ସେ ଗୋଟିଏ ପିଲା ତ ଗୋଟିଏ ପୋଷ୍ଟରେ ହିଁ ଚାକିରି କରିବ ନା, ଆଉ ଯୋଉ ତିନିଟି ପୋଷ୍ଟ ରହିବ ସେ କଣ ହବ? ସରକାର ପୁଣି ତାକୁ 24କୁ ନେବେ, ପୁଣି ଆପଏଣ୍ଟମେଣ୍ଟ ବାହାରିବ, ବିକ୍ରି ଚାଲିବ, ପଇସାର କାରବାର, ଦୁର୍ନୀତି, ଘୋଟାଲା ଚାଲିବ। ଏ ଦେଶରେ ଏକତା ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା, ଯୋଉ ଗ୍ରୁପ ଡି ର ଏକ୍ଜାମ କଥା, ଗ୍ରୁପ ଡି ର ଏକ୍ଜାମ ପାଇଁ ଆପଣ ନୋଟିଫିକେସନ କାଢିଲେ ଯେ ଗୋଟେ ଏକ୍ଜାମ ହବା କଥା, ତାଙ୍କର ହବ 15 ଦିନ ଏକ୍ଜାମ ଅଛି, ଦୁଇଟା ଏକ୍ଜାମ ହବ। ଆଡେ କହୁଛନ୍ତି କଣ ରିଜନ? ଅଶ୍ୱିନୀ ବୈଷ୍ଣବ ଆମର ରାଜ୍ୟରୁ ଯାଇଛନ୍ତି ରାଜ୍ୟସଭାକୁ, ଆମେ ଜାଣିନୁ ସେ କଣ ଖାଇକି ମାନେ କଣ ଚିନ୍ତା କରିକି ସେ ନିଷ୍ପତ୍ତି ନେଉଛନ୍ତି। ଆପଣ ଯେତେବେଳେ ଦିଟା ଏକ୍ଜାମ କରିବେ, ଯଦି କହୁଛନ୍ତି ଅଧିକା ପିଲା, ଆମେ ସେଥିପାଇଁ ଦିଟା ଏକ୍ଜାମ, ଅଧିକା ପିଲା ଆପଣ ଗୋଟେ ଏକ୍ଜାମ କରି ତାକୁ ପାସ୍ କରିଦେବା କଥା, ଦିଟା ଏକ୍ଜାମ କାହିଁ କରୁଛନ୍ତି? ତେଣୁ
18 ବି ହେଇଥା ନା, 18 18 ଗୋଟେ।
ପିଲାଙ୍କ ପାଖରେ ରୋଜଗାର ନାହିଁ। ଏବେ ଆପଣ ପଞ୍ଚାୟତ ନିର୍ବାଚନ ଦେଖୁଛନ୍ତି, ବିଭିନ୍ନ ମିଡିଆ ବାଲା ଦେଖୁଛନ୍ତି, ଶିକ୍ଷିତ ଯୁବପିଢି ନିର୍ବାଚନକୁ ଆସୁଛି, ପିଲାଙ୍କ ପାଖରେ ଏବେ ଚାକିରି ନାହିଁ, ପିଲା କରିବେ କଣ?
ଅଧିକା
ଚାଷ କରିପାରୁନାହାନ୍ତି। ଆଜି ଦେଶରେ ଯେତିକି ଲୋକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାଠୁ ଅଧିକ ଯୁବପିଢି ଆତ୍ମହତ୍ୟା କରୁଛନ୍ତି ଚାକିରି ନ ପାଇ।